ଶୁଭ ସକାଳ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଆଶା କରୁଛି ବହୁତ ହିଁ ଭଲ ଥିବେ। ବହୁତ ଦିନ ସାରା ବି ଏମିତି ଠାକୁରଙ୍କ ଦୟାରୁ ଏମିତି ଭଲରେ କଟିଯାଏ। ମୁଁ ଦିନ ସାରା ଫାଷ୍ଟ ମୁଁ ସକାଳୁ ଷ୍ଟାର୍ଟିଂ କରିଛି ଠାକୁରଙ୍କ ସେବାରୁ, ଠାକୁରଙ୍କ ଫୁଲ ତୋଳାରୁ ମୁଁ ଆଜି ଷ୍ଟାର୍ଟିଂ କରିଛି। ମୁଁ ଦିନ ସବୁବେଳେ ସବୁବେଳେ ସବୁ ସକାଳୁ ଉଠିକିନା ମୁଁ ଠାକୁରଙ୍କ ସେବାରେ ଆଗେ ଲାଗେ, ତାପରେ ଯାଇକି ନିଜ ସେବା, ତାପରେ ଯାଇକି ପରିବାରଙ୍କ ସେବା ଷ୍ଟାର୍ଟ। ସେଥିପାଇଁ ଠାକୁର ନାରାୟଣ ସ୍ୱାମୀଙ୍କୁ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋତେ ସବୁବେଳେ ଏମିତି ଆଶୀର୍ବାଦ କରନ୍ତୁ। ଗାଧୋଇ ପାଧୋଇ ଠାକୁରଙ୍କ ଘରକୁ ଯାଇ ଠାକୁରଙ୍କର ଟିକେ ଆଶୀର୍ବାଦ ନେଇଗଲି, କାହିଁକିନା ମୁଁ ଦିନ ଆଜି ଦିନଟା ମୋ ଶୁଭ ଶୁଭ ଏମିତି କଟିଯାଉ। ପ୍ରଭୁ, ଯେତେ ଦୁଃଖ କଷ୍ଟ ଯେତେ ଦେଉଛ ସବୁ ମଥା ବାଟି ମୁଁ ସହିନି, ସେତିକି ମୋତେ ଶକ୍ତି ଦିଅ ପ୍ରଭୁ, ଏତିକି ଆପଣଙ୍କ ପାଖରେ ବିନତି। ଠାକୁରଙ୍କୁ ଟିକେ ଝାଡ଼ୁ କରି, ଟିକେ ପୋଛା ପୋଛା ମାରି ଠାକୁରଙ୍କ ସେବାରେ ଟିକେ ଲାଗି ପଡ଼ିଲି। ତାପରେ ସେ ଠାକୁରଙ୍କ ବାସନ ଟିକେ ମାଜି ଧୋଇ ଧାଇ ଭଲକି ଭଲକି ବାସନ ମାଜି ଠାକୁରଙ୍କ ଘରେ ରଖିଦେଇକି, ଠାକୁରଙ୍କ ପାଣି ଟିକେ ରଖିଦେଇକି, ଠାକୁରଙ୍କୁ ଟିକେ ପ୍ରାର୍ଥନା କରିକି ତ ପଳେଇ ଆସିଲି। ଠାକୁରଙ୍କ ସେବାରେ ଟିକେ ଲାଗି ନ ସକାଳୁ ଟିକେ ନ ଲାଗିଲେ ଟିକେ ଭଲ ଦିନ ମାନେ ହିଁ ଭଲ ହିଁ ଲାଗିବନି। ସକାଳୁ ଉଠି ଯାହାର ଇଚ୍ଛାରେ ଦୁନିଆ ଚାଲେ, ଯାହା ଇଚ୍ଛାରେ ଏ ଜଗତ ଚାଲେ, ଯାହା ଇଚ୍ଛାରେ ଆମେ ଚାଲୁଛେ ବସୁଛେ, ତ ତାଙ୍କୁ ଟିକେ ନ ଡାକିଲେ କେମିତି ହେବ? ସମସ୍ତେ ସକାଳୁ ଉଠି ଠାକୁରଙ୍କ ସେବାରେ ହିଁ ଆଗେ ଲାଗନ୍ତୁ, ତାପରେ ଯାଇକି ଯେଉଁ ସେବା। ତାଙ୍କ ସେବା ଠାରୁ ଆଉ କିଛି ଦୁନିଆରେ କିଛି ବି ନାହିଁ। ଆଉ ଠାକୁରଙ୍କ କାନରେ ଠାକୁରଙ୍କୁ ଟିକେ ନମସ୍କାର କରି, ଠାକୁରଙ୍କୁ ଟିକେ ଆଶୀର୍ବାଦ ନେଇ ମୁଁ ଚାଲିଲି ମୋ ଝିଅ ପାଖକୁ। ଇଲୋ ବାପ, ମୁଁ ଆପଣଙ୍କୁ ମାରିବିନି, ଡରନ୍ତୁନି। ଛୁରୀରେ କାଟିବି ଫଳ, ଫଳ କାଟି ମୋ ଝିଅକୁ ଦେବି। ତ ସକାଳ କାମ ସରିଲା। ସକାଳ କାମ ସରିକି ଠାକୁର କାମ ସରିଲା, ମୋ ଝିଅର କାମ ଲିପ୍ତ ହେବି ଏବେ। ଝିଅ କାମ ସାରି ତାକୁ ଟିକେ ଖୁଆଇ ପିଆଇ ତା ପେଟ।